ଦୋକାନ ବନ୍ଦ କର, ବନ୍ଦ କର।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ମଦ ବ୍ୟବସାୟୀକୁ ନେଇ କେନ୍ଦ୍ର କରି ଲୋକେ ଅତିଷ୍ଠ ହୋଇଛନ୍ତି, ଯାହାଫଳରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିଛନ୍ତି ନିଜର ଦାବି ଜଣାଇବା ପାଇଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲ, କଲେଜ ଆଦି ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟ ବୃଦ୍ଧି ହେବା ଫଳରେ ବର୍ତ୍ତମାନ ଗ୍ରାମବାସୀ ଅତିଷ୍ଠ ହୋଇଛନ୍ତି, ଯାହାଫଳରେ ଆଜି ସେଇ ଗାଁର ମହିଳାମାନେ ଆଜି ଜିଲ୍ଲା କାର୍ଯ୍ୟାଳୟକୁ ଆସିଛନ୍ତି। ଏ ହେଉଛି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ, ରାଜକନିକା ଥାନାରେ ଥିବା ଚରପଡ଼ା ପଞ୍ଚାୟତର ବାସୀ ଆଜି ଆସିଛନ୍ତି। ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କର ଲିଖିତ ଅଭିଯୋଗ ଦେଉଛନ୍ତି ଯେ ଜିଲ୍ଲା କାର୍ଯ୍ୟାଳୟରେ ଯେ ମୁଖ୍ୟତଃ ଚରପଡ଼ା ଗ୍ରାମରେ 10 10ଟି ଚୋରା ମଦ ବ୍ୟବସାୟ ବା ଖୁଲମ ଖୋଲା ବ୍ୟବସାୟ ହେଉଛି, ଯାହାଫଳରେ ଏବେ ଲୋକେ ଅତିଷ୍ଠ ହୋଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା, କ'ଣ ରହିଛି ପ୍ରକୃତ ସମସ୍ୟା, କାହିଁକି ଏଭଳି ସମସ୍ୟା ଲାଗି ରହିଛି, କେତେ ଦିନ ହେଲା ଏମିତି ବ୍ୟବସାୟ ହେଲାଣି ଆପଣଙ୍କ ଅଞ୍ଚଳରେ ମଦ, କ'ଣ କହିବେ?
ଏ ତ 5 ବର୍ଷ ହେଲା ହେଲାଣି। ଆମେ 3 ବର୍ଷ ତଳେ ବନ୍ଦି କରୁଥିଲୁ, ବନ୍ଦି ହେଇଥିଲେ, ଫେର ବ୍ୟବସାୟୀ କଲେ। ଆମେ କହିଲାରୁ ଗାଳି ଗୁଲଜ ଆମକୁ ଖରାପ ଭାଷାରେ କଲେ। ଆମେ ଆଉ ତାଙ୍କ ସାଙ୍ଗରେ ନାଗିନୁନୁ, ଆମକୁ ଆଉ କେହି ସହଯୋଗ ଦେଲେନି। ଏଥର ଆମ କେସ୍ ଖାଇନୁ। ସେତେବେଳେ ଥିଲେ କେଉଁ ସାର୍? ହଁ, ବେହେରା ସାର୍ ଆମକୁ କହିଲେ 10,000 ଦିଅ, ତମେ କେସ୍ ଉଠେଇ ଦେବୁ। ଆମେ ଭୋକ ଉପାସରେ ନେଇ 10,000 ଗଣିଦେନୁ। ସିଏ ତାଙ୍କର ବେହେରା ସାର୍ ନେଇ ପଳେଇଲେ। ତାପରେ ଇଏ ଫେର ମଦ ଦୋକାନ ଆରମ୍ଭ କଲେ। କଲେ ଯଦି ଆମର UP school ପାଖରେ ତିନି ତିନିଟା ଚୋରା ମଦ ବିକ୍ରି ହେଲା, ହାଇ ସ୍କୁଲ ପାଖରେ ଗୋଟେ ମଦ ଦୋକାନ, ଗାଁରେ ବି ପାଞ୍ଚଟା ମଦ ଦୋକାନ। ସେମାନେ ଯେତେବେଳେ ଆମ ଝିଅ ବୋହୂ ଅସୁବିଧା ହେଲା ହାଇସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ, ଆମର ବି UP school ପାଖରେ ଆମେ ପିଲା ପାଠ ପଢ଼ିଲେନି, ବେଗ ଥୋଇ ବୋତଲ ରୁଣ୍ଡେଇ ବିକ୍ରି କଲେ, ଖାପରେ ଓଜାରି ଯେଉଁ ଟିକେ ଟିକେ ତାକୁ ପିଇଲେ। ସେଇଠୁ ଆମେ ଦେଖିନୁ ଆମ ପିଲା ତ ଏମିତି ବନ୍ଦ ନ କଲେ ମୂର୍ଖ ହେଇଯିବେ, ପାଠ ସାଠ ପଢ଼ିବେନି। ଆମ ଯେଉଁ ସ୍ୱାମୀ ପୁଅ ଯେଉଁ 300 କି 400 ଆଣିଲେ ରୋଜଗାର କରି ଦୁଇ ଦୁଇଟା ମାଲ ପିଇଦେଲେ, ଆମ ଘରେ ଆମେ ଭୋକ ଉପାସରେ ରହିନୁ, ଭଲରେ ଖଣ୍ଡେ ନାଇଆ ପିନ୍ଧିବାକୁ ପାଇନୁନୁ, ଆମ ଝିଅ ବୋହୂଙ୍କୁ ଖଣ୍ଡେ ପିନ୍ଧିବାକୁ ଦେଇପାଇନୁନୁ, ପିଲାଙ୍କୁ ଦଟୁ ଟିକେ ବହି ଟିକେ ଖାତା ଟିକେ ଦେଇପାଇନୁନୁ। ସେ ଯାଇକି ଜାଲି ସାରଙ୍କ କତିରେ ଅଭିଯୋଗ କନୁ।
ଜାଲି ସାର୍ କିଏ?
ଜାଲି ସାର୍ ଆମ କଣ୍ଡିଆ ଫାଣ୍ଡିରେ ଜମାଦାର ରହିଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ଅଭିଯୋଗ କନୁ, ସାର୍ କହିଲେ ହଁ ଆମେ ଯାଇ ବନ୍ଦ କରିବୁ। ସାର୍ ଆସିବେ, ତାଙ୍କର ଷ୍ଟାଫ୍ ପଠେଇବେନି କି ସିଏ ଆସିବେନି। ଯଦି ସେଇଦିନ ଅଭିଯୋଗ କନୁ, ସେଇଦିନ ଆସିବେ, ଆଉ ତାଙ୍କର ଦେଖା ଦର୍ଶନ ନାହିଁ। ଫେର ଯଦି ଯାଇକି ଅଭିଯୋଗ କରିମୁ, କହିବେ ହଁ ଯାଉଛୁ। ଏମାନଙ୍କୁ ଯେତେବେଳେ ବନ୍ଦ କରିମୁ, କହିବେ ଜାଲି ସାର୍ 5,000 ମାସକୁ ନେଉଛି। ସିଏ ତାଙ୍କର ବସୁଛନ୍ତି ଟଙ୍କା ନେଇକି, କହିଲେ ଆମେ ବିକୁଛୁ, ଆମେ ଟଙ୍କା ଦେଉଛୁ।
ମାନେ କହୁଛନ୍ତି ଯେ 5,000 ଆମେ ଦଉଛୁ ମାସକୁ?
ଯେଉଁ ମଦ ବିକୁଛନ୍ତି ଯେଉଁମାନେ ଆମ ଘର ପାଖରେ, ଜାଣିଲ, ସେମାନେ ଯେତେବେଳେ କହିଲେ ସେମାନେ 5,000 ତାଙ୍କର ଦେଉଛନ୍ତି, ବିକୁଛନ୍ତି। ଜାଲି ସାର୍ ତାଙ୍କର ଟଙ୍କା ନେଇକି ବସୁଛନ୍ତି। କହିଲେ ଆମକୁ ଚଦେଇଲେ, କହିଲେ ଯଦି ଆମ ଦୋକାନ କତିକି ଆସୁ ତମେ ଏସିଡ୍ ପକେଇ ପୋଡ଼ିଦେମୁ, ତମ ବମ୍ ପକେଇମୁ, ପିଟି ତମ ହାତ ଗୋଡ଼ ଭାଙ୍ଗିଦେମୁ। ତଥାପି ଯାଇକି ଜାନି ସାର୍ଙ୍କୁ ଅନୁରୋଧ କନୁ, ତଥାପି ବି ବୁଝିଲେନି। ସେଠୁ ବାଧ୍ୟ ହେନୁ ଆମେ ଜିଲ୍ଲାପାଳଙ୍କୁ ଆସିକି ଦେଖା କରି ଜଣେଇମୁ ବୋଲିକି। ଆଉ
ଶୁଣୁଥିଲେ ଯେ ମହିଳା ଜଣକ କହୁଥିଲେ କିଭଳି ଭାବରେ ତାଙ୍କୁ ଧମକ ଦିଆଯାଉଛି ଏବଂ ତାଙ୍କୁ ଏସିଡ୍ ପକାଇବାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ କୁହାଯାଉଛି ଧମକ ଦିଆଯାଉଛି, ଯାହାଫଳରେ ସେମାନେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି, ଯାହା ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ପହଞ୍ଚିଛନ୍ତି ନିଜର ଦାବି ଜଣାଇବା ପାଇଁ। କାହିଁକିନା ଯେତେବେଳେ ମୁଖ୍ୟତଃ ସ୍କୁଲ, କଲେଜ ଆଦି ବିଭିନ୍ନ ସ୍ଥାନରେ ଯେତେବେଳେ ଶିକ୍ଷା କେନ୍ଦ୍ର ପାଖରେ ଯେତେବେଳେ ମଦ କାଉଣ୍ଟର ଖୋଲାଯାଉଛି ବା ମଦ ଚୋରା ମଦ ବ୍ୟବସାୟ ଚାଲିଛି, ଯାହାଫଳରେ ସେମାନେ ଅତିଷ୍ଠ ହେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ମହିଳାମାନେ ଚଳପ୍ରଚଳ ପ୍ରତିଦିନ ହେଉଛନ୍ତି, ସେମାନଙ୍କୁ ବ୍ୟବହାର ମଧ୍ୟ ଖରାପ କରୁଛନ୍ତି ମଦ୍ୟପ ଯୁବକମାନେ, ଯାହାଫଳରେ ଆଜି ଜିଲ୍ଲା କାର୍ଯ୍ୟାଳୟ ଆସିଛନ୍ତି। ଆମେ ଅନ୍ୟ ମହିଳାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ମାଉସୀ, କାହିଁକି ଆସିଛନ୍ତି ଆଜି, କ'ଣ ଜଣେଇଛନ୍ତି?
ଜଣଉଛୁ, ଆମେ ଏଇ ମଦ ବିରୁଦ୍ଧରେ ଜଣଉଛୁ। ସମସ୍ୟା ଆମେ ଏଇଠି ବରଷ ହେଲା ନାଗିଛୁ ଏଇ ମଦ। ଆମ ସ୍କୁଲ ପାଖରେ ମଦ ଦୋକାନ, ମନ୍ଦିର ସେଠି ଅଛି, ତିନି ତିନିଟା ମନ୍ଦିର। ଆମେ ପିଲା ଯାଇପାରିଲେନି, ମଦ ଦୋକାନ ସ୍କୁଲ ହେତାରେ ପଇଲା। ଆମେ ତାକୁ ଯାଇ ଦେଖିନୁ, ଦେଖିକି ପିଲାଙ୍କୁ ପାଠ ପଢ଼ି ଯାଇପାରିଲେନି। ଆମେ ସେଇଠୁ ଆମେ ସ୍ତ୍ରୀ ଲୋକ ଆମେ ଗୋଟେ ପଦକ୍ଷେପ ନେନୁ। ଆମ ପିଲା ଖରାପ ହେଇଯିବେ, ଝିଅ ବୋହୂ ରାସ୍ତାଘାଟକୁ ଯାଇପାରିଲେନି। ଆମ ରାସ୍ତା ଘରୁ ବାହାରିମୁ, ଆମ ନଦୀ ପାଖରେ ମଦ ଦୋକାନ। ଆମେ ସେଇଠୁ ସେ ଦୋକାନୀମାନେ ମଦ ବିକିବେ, ଝିଅ ବୋହୂ ରାସ୍ତାଘାଟ ଆମ ବଜାରକୁ ଯାଇପାରିବେନି। ଯାଇପାରିଲେନି ଯେମିତି ଆମେ ପଦକ୍ଷେପ ନେନୁ, ଆମେ ମଦ ବେପାର ଆମେ ବନ୍ଦ କରିବା। ଆମେ ନାଗିନୁ ଚୋରା ମଦ ବିକ୍ରି ବନ୍ଦ କରିବା। ସେଇଠୁ ବନ୍ଦ କରି ଧରିକି ଧଇନୁ, କିଛି ଧରିକି ଆମେ ପୋଲିସକି କହିନୁ, ଜଣେଇନୁ। ପୋଲିସ ଆସିଲେ, ପୋଲିସ ସେ ମଦକୁ ନେଇକି ଗଲେ, ଆଉ କିଛି ତାଙ୍କ କଥା ବୁଝିଲେନି। ଆମେ ଏଇଭଳି 10 ଥର ଗଲା। 10 ଥର ଭିତରେ ଆଉ ପୋଲିସ ଶୁଣିଲେନି ଯେମିତି ଆମେ ସେଇଠୁ ସ୍ତ୍ରୀ ଲୋକମାନେ କେତେ ଆଉ ଜଗିମୁ? ରାତି 8ଟା 9ଟା ପର୍ଯ୍ୟନ୍ତ ଆମେ ଯାଇକି ରାତି 9ଟା 10ଟା ପର୍ଯ୍ୟନ୍ତ ଯାଇକି ଜଗିନୁ, ହାଟରେ ବୁଲିନୁ ରାତି 10ଟା ପର୍ଯ୍ୟନ୍ତ। ଜଗିଲା ପରେ ଆମକୁ ସେମାନେ ଗିଅଣା ଗାଳି ଦେଲେ। ଗିଅଣା ଗାଳି ଦେଲା ପରେ ଆମେ ସେଟାକୁ ସହ୍ୟ କରି ରହିନୁ। ସହ୍ୟ କରି ରହିକି ଆମେ ଇଏ।
ଆମେ ଏଇ ଶୁଣି ଚୋରା ଦୁଇଟା ଏଇ ଶୁଣି ଯାଉ, ଯେଉଁ ମଦ ବିକ୍ରି ହେଉଥିଲା ଆମ ସ୍କୁଲ ପାଖରେ, ସେ ମଦ ବନ୍ଦ ହେଇଛି। ଆଉ ଦି ଜାଗା ଚୋରା ମଦ, ଚୋରା ମଦ ଅକ୍ଷୟ ସାହୁ ବିକୁଛି, ବାବାଜୀ ବିକୁଛି। ଆଉ ଗୋଟେ କାଉଣ୍ଟର ଆମର ଚରପଡ଼ା ଇଏ ଠାକୁରାଣୀ ପାଳ ପାଖରେ ଗୋଟେ ଦେଶୀ ମଦ ବିକ୍ରି ହେଉଛି।
ମାଉସୀ, ଆପଣ ଅଭିଯୋଗ ଆଣୁଛନ୍ତି ମଦ ବ୍ୟବସାୟ ହେଉଛି, ପୋଲିସ ମଧ୍ୟ ଲାଞ୍ଚ ନେଉଥିବାର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନେ ଯଦି ମଦ ବେପାର ପୁନର୍ବାର କରନ୍ତି, ଆପଣ କ'ଣ ନିଷ୍ପତ୍ତି ନେବେ?
ପୁନର୍ବାର କଲେ ଆମେ ଏହା ନିଷ୍ପତ୍ତି କରିମୁ, ଯେବେ ନ ଶୁଣନ୍ତି, ଆଇଛୁ ଜିଲ୍ଲାପାଳ ପାଖକୁ, ଯେବେ ଦଉଛୁ ଆସୁଛନ୍ତି, ନ ଶୁଣିବେ ଆମ ଦୁଃଖ, ଆମେ ସବୁ ଝିଅ ବୋହୂ ସବୁ ରାସ୍ତାରେ ଯାଇକି ବସିମୁ, ଟାୟାର ଜାଳିମୁ, ପାଲ ପକାଇ ବସିମୁ। ବିନା ନ୍ୟାୟ ନ ପାଇନେ ଉଠିମୁ ରାସ୍ତାରୁ। ଆମକୁ ଯେବେ ଯିଏ ଆମ ଦେହରେ ହାତ ଦବ, ଆମେ ଧରିମୁ ଠେଙ୍ଗା ବାଡ଼ି।
ଏଇଟା ଆପଣଙ୍କ ଶେଷ ନିଷ୍ପତ୍ତି?
ହଁ, ଶେଷ ନିଷ୍ପତ୍ତି, ଲାଷ୍ଟକୁ ଆସିଛୁ ଆମେ ନେକ୍ସଟ।
ଶୁଣୁଥିଲେ ଯେ ଯଦି ଆଗାମୀ ଦିନରେ ମଦ ବ୍ୟବସାୟ ବନ୍ଦ ନ କରାଯାଏ, ତେବେ ଶେଷ ନିଷ୍ପତ୍ତି ନେଉଛନ୍ତି, ରାସ୍ତାଘାଟ ନିଆଁ ଜଳାଇବେ ଏବଂ ରାସ୍ତା ରୋକ କରିବେ, ଯାହାଫଳରେ ସରକାର ହୁଏତ ତାଙ୍କ କଥାକୁ ଶୁଣିବେ ବୋଲି ସେମାନେ ମଧ୍ୟ ଆଜି ଆସିଛନ୍ତି, ଯାହାଫଳରେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ନିଜର ଦାବି ଜଣାଉଛନ୍ତି। ଦେଖାଯାଉ ଜିଲ୍ଲାପାଳ କେତେ ଦୂର ଏ ଦାବିକୁ ଶୁଣୁଛନ୍ତି ଏବଂ ପ୍ରକୃତରେ ଶିକ୍ଷାନୁଷ୍ଠାନ ପାଖରେ ମଦ ବ୍ୟବସାୟ ଏବଂ ଗ୍ରାମାଞ୍ଚଳରେ ଚାଲୁଥିବା ଯେଉଁ ମଦ ବ୍ୟବସାୟକୁ ବନ୍ଦ କରୁଛନ୍ତି ନା ପୁନର୍ବାର ତାକୁ ସହାୟକ କରୁଛନ୍ତି ଯେ ମଦ ବ୍ୟବସାୟ ପାଇଁ, ତାକୁ କେବଳ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁକ୍ତେଶ୍ୱର ସ୍ୱାଇଁ, ରିଅଲ ଓଡ଼ିଶା।